ଆଜି ଏଇ ଯୋଉ ମଞ୍ଚ, ଇଏ ମଞ୍ଚ ଓଡ଼ିଶାରେ ମୁଁ କହିବି ଗୋଟେ ଅଭିନବ ମଞ୍ଚ। ଏ ମଞ୍ଚରେ ଆଜି ମହେନ୍ଦ୍ରରୁ ମେଘାସନ ସବୁ ଜାଗାରେ ଆଜି ଆସିଛନ୍ତି ଲୋକ ଏବଂ ସାମ୍ବାଦିକ ଭାଇମାନେ। ଓଡ଼ିଶାରେ ଗୋଟିଏ କଥା ମୋ ଖାଲି ମନକୁ ଆନ୍ଦୋଳିତ କରୁଛି। ରବି ଭାଇ ତ ବହୁତ କଥା ମୁଁ କହିକିରି ବୁଝେଇକିରି ଯାଇଛନ୍ତି, ଆଉ ବିରକ୍ତି କରିବିନି, ଆଉ ଦାବି ଉପରେ ବିଶେଷ କହିବିନି, ଖାଲି ଗୋଟିଏ ଦୁଇଟି ମିନିଟରେ ମୋର ବକ୍ତବ୍ୟ ଶେଷ କରିବେ। ଚିଲିକାରେ ପକ୍ଷୀ ଗଣନା ହେଇପାରୁଛି, ଶିମିଳିପାଳରେ ବାଘ ଗଣନା ହେଇପାରୁଛି, ଭିତରକନିକାରେ କୁମ୍ଭୀର ଗଣନା ହେଇପାରୁଛି, ଆଉ ଓଡ଼ିଶାରେ ସାମ୍ବାଦିକ ଗଣନା ହେଇପାରୁନି। ଇଏ ହଉଛି ଆମ ଓଡ଼ିଶା। ଏଠି ସାମ୍ବାଦିକ କେତେ ଜଣ ଇଏ ସରକାର ଜାଣିପାରୁନାହାନ୍ତି। ଧନ୍ୟ ଧନ୍ୟ ଆମ ସରକାର, ନମ୍ବର 1। ନମ୍ବର 2 ମୋର କହିବାର କଥା ହଉଛି, 500 କୋଟି ଟଙ୍କାରେ ଭାଷା ସମ୍ମିଳନୀ ହେଇପାରୁଛି, 500 କୋଟି ଟଙ୍କା ଏ ରାଜକୋଷରୁ ଯାଇଛି ଏବଂ ଯୋଉ ଭଳିଆ ଭାବରେ ସରି ନାହିଁ, ଚାରିଆଡ଼େ ଉତ୍ସବ ମୁଖର। କିନ୍ତୁ ସାମ୍ବାଦିକ, ଦୁଷ୍ଟ ସାମ୍ବାଦିକ ଯଦି 10,000 ଟଙ୍କା ପେନସନ ମାଗୁଛନ୍ତି, ସେଇଠି ରାଜକୋଷରେ ଅର୍ଥ ନାହିଁ। ଇଏ ହଉଛି ଆମ ସରକାର, ଇଏ ହଉଛି ଆମର ଗଣତାନ୍ତ୍ରିକ ଏବଂ ଖୁବ ଲୋକପ୍ରତିନିଧିମୂଳକ ସରକାର, ଯିଏକି ସାମ୍ବାଦିକମାନଙ୍କୁ ପଇସା ଟିକେ ଦେଇପାରୁନି। ମୋ ଜୀବନରେ ଆଜି ସାମ୍ବାଦିକତାକୁ 52 ବର୍ଷ ପୁରିଲା, ପହିଲା ଦିନ କଥା, ପହିଲା ଦିନ ପୁରିଛି 52 ବର୍ଷ। 1971-72 ମୁଁ ଆରମ୍ଭ କରିଥିଲି ସାମ୍ବାଦିକତା, ସମାଜରେ 40 ବର୍ଷ ଏବଂ ବର୍ତ୍ତମାନ ଅନ୍ୟାନ୍ୟ ଇଏରେ ମଧ୍ୟ ବହୁ ବର୍ଷ କଟିଗଲାଣି। ଓଡ଼ିଶା ଭାସ୍କରର ମୁଖ୍ୟ ସମ୍ପାଦକ ଅଛି, ଏମିତି ଚାଲିଛି। କିନ୍ତୁ 52 ବର୍ଷ ପରେ ମୁଁ କେତେ ପେନସନ, ଗୋଟେ EPF ପେନସନଟା ଆପଣ ଜାଣିଛନ୍ତି ନା? ଆମ ଦରମାରୁ କଟିଛି, କିନ୍ତୁ ଦୟାରୁ ସରକାର ଦଉନି। ଆମ ଦରମାରୁ 8% 33, 8.33ର ଦରମା ସେ କାଟିଥିଲେ ଏବଂ ସେଥିରେ ମୁଁ ଦରମା ବର୍ତ୍ତମାନ ପେନସନ 1400 ଟଙ୍କା ପାଉଛି, 1400ଟି ଟଙ୍କା ପାଉଛି। ସେଥିରେ ମୁଁ ଯଦି ଜୀବନରେ ଅନ୍ୟାୟ ଅନୀତି କରିବି, ଜୀବନରେ ଯଦି ମୁଁ କଳାଧନ କରିବି, ଜୀବନରେ ସମାଜର ନାଁକୁ ଯଦି ମୁଁ ବିକି ଭାଙ୍ଗି ଥୋଇଥାନ୍ତି, ତେବେ ମୁଁ ଆଜି ବହୁତ ଭଲ ଭାବେ ରହିଥାନ୍ତି। କିନ୍ତୁ ମୁଁ ଯେହେତୁ ନ୍ୟାୟରେ ସଚୋଟ ଉପାୟରେ ସାଧୁତା ଅବଲମ୍ବନ କରି ତାର ଫଳସ୍ୱରୂପ ଆଜି ମୋର ଯୋଉ ଦୟନୀୟ ଅବସ୍ଥା, ଆର୍ଥିକ ଅବସ୍ଥା, ସେଟା ମୁଁ ବୁଝୁଛି ଏବଂ ମୁଁ ମାନେ କହିବାର କିଛି କହିବାର ନାହିଁ। 1300 1400 ଟଙ୍କା ପେନସନ। ତେଣୁ ଏଇ ସରକାର ଯିଏକି ସମସ୍ତଙ୍କ କଥା ବୁଝୁଛି, ସମସ୍ତଙ୍କର ମନ ଜାଣି କାର୍ଯ୍ୟ ହେଉଛି, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ କିଛି ହେଉନାହିଁ। ଏବଂ ସେଇଥିପାଇଁ ଏହାର ବଡ଼ କାରଣ କହିବି ଯେ ସାମ୍ବାଦିକମାନଙ୍କର ଏକତାର ଅଭାବ। ଆଜି ଆମେ ଏଇ ଜାଗାରେ ଶହ ଶତାଧିକ ସାମ୍ବାଦିକ ଏକାଠି ହେଇଛେ ଶହ ଶହ ସଂଖ୍ୟାରେ। କାଲି ମଧ୍ୟ ଆଉ ଗୋଟେ ସଂଗଠନ ମଧ୍ୟ ସିଏ ତାଙ୍କର ଯାଇକିରି ଗୋଟେ ଦାବି ହାସଲ ପାଇଁ କଲେ। ଆମେ ଯଦି ଐକ୍ୟବଦ୍ଧ ନ ହେବା, ଆମେ ଯଦି ଏକତା ମଧ୍ୟରେ ଲଢ଼େଇ ନ କରିବା, ତାହେଲେ ଏ ଲଢ଼େଇ କେବେ ସଫଳ ହେଇପାରିବନି। ତେଣୁ ମୋର କହିବାର କଥା ହେଉଛି, ଗୋଟିଏ ପତାକା ତଳେ ଆସନ୍ତୁ, ସମସ୍ତେ ଏକଜୁଟ ହେବା ଏବଂ ଆମର ଯୋଉ ନ୍ୟାଯ୍ୟ ହକ୍ ସବୁ କଥା ରବି ଭାଇ ଯେହେତୁ କହି କହି ଯାଇଛନ୍ତି, ମୁଁ କହୁନାହିଁ। ପ୍ରେସ୍ ଏକାଡେମୀ ବା ମିଡିଆ ଏକାଡେମୀ ଯୋଉଟା ଅତ୍ୟନ୍ତ ଯୁକ୍ତିଯୁକ୍ତ ଦାବି। ଉର୍ଦ୍ଦୁ ଏକାଡେମୀ ଅଛି, ଲଳିତ କଳା ଏକାଡେମୀ ଅଛି ଆର୍ଟିଷ୍ଟମାନଙ୍କ ପାଇଁ, ସଙ୍ଗୀତ ନାଟକ ଏକାଡେମୀ ଅଛି କଳାକାରଙ୍କ ପାଇଁ, ସାହିତ୍ୟ ଏକାଡେମୀ ଅଛି ଲେଖକମାନଙ୍କ ସୁଖ ଦୁଃଖ ବୁଝିବା ପାଇଁ, ମିଡିଆ ବାଲାଙ୍କ ପାଇଁ କିଛି ନାହିଁ। ତେଣୁ କ'ଣ ଚାଲିଛି? ତେଣୁ ବର୍ତ୍ତମାନ ବେଳ ଆସିଛି, ଆମେ ଲଢ଼େଇ କରିବା। ଆଉ ଅଳ୍ପ ଦିନ ରହିଲା ନିର୍ବାଚନ। ୟା ଭିତରେ ମୁଁ ଭାବୁଛି ଯଦି କିଛି ସରକାର ଏଇ ସମାଜ ଦେଖି ଆମ ଲଢ଼େଇକୁ ରଖି ଜୋରଦାର କରି ଆମ ଲଢ଼େଇକୁ ଆମେ ହାସଲ କଲେ, ଯଦି ସରକାରକୁ ଆମେ କିଛି ହାସଲ କରିପାରିବା, ମୁଁ ଭାବୁଛି ଆଜି ଯେଉଁ ଆମେ ଏଠି ଏକାଠି ହେଇଛେ ସେ ଲକ୍ଷ୍ୟ ପୂରଣ ହେଇପାରିବ ଏବଂ ଭବିଷ୍ୟତରେ ସାମ୍ବାଦିକ ଏକତା ଜିନ୍ଦାବାଦ ଏଇ ଧ୍ୱନି ଦେଇ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଆପଣଙ୍କୁ ଆଶା କରିବି ଏ ଲଢ଼େଇ, ଏ ଦୁର୍ବାର ଲଢ଼େଇରେ ଆଗକୁ ସାମିଲ ହେବେ। ବେଣୁ ବାବୁ, ବିଭୂତି ବାବୁ ଯେଉଁମାନେ ଏ ସଂଗ୍ରାମ ନେତୃତ୍ୱ ନେଇଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ, ଧନ୍ୟବାଦ।
କଥା ନୁହେଁ, ଅନ୍ତରରୁ ଆମେ ସମସ୍ତେ ଏକ, ଆମେ ସମସ୍ତେ ଏକାଠି ଅଛୁ ଏବଂ ମୁଁ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି। ଉତ୍କଳ ସାମ୍ବାଦିକ ସଂଘ ଏ ଯେଉଁ କାର୍ଯ୍ୟଟି ଆରମ୍ଭ କରିଛନ୍ତି, ୟା ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ, ଭିତରୁ ହୃଦୟରୁ, ଖାଲି ଉପର ଠାଉରିଆ ନୁହେଁ। ଯାହା ସମ୍ଭବପର, ଯାହା ଦରକାର ଏବଂ ଯାହା ସମ୍ଭବପର ତାହା ସବୁ କରିବି, କରାଇବି, ଚେଷ୍ଟା ବି କରିବି। ଖାଲି ଦାବି ରଖିଲେ ହେବନି। ମୁଁ ଗୋଟିଏ ସୁଯୋଗ ଯେହେତୁ ପାଇଛି, ଏଠି ସବୁ ମିଡ଼ିଆର ସାମ୍ବାଦିକ ଅଛନ୍ତି, ମୁଁ ଖାଲି ଗୋଟିଏ କଥା କହିବି ଯେ ଓଡ଼ିଶାରେ ଗୋଟେ ନୂଆ ପ୍ରକାରର ସାମ୍ବାଦିକତା ଜନ୍ମ ନେଇଛି, ତାକୁ ମୁଁ କହୁଛି ହ୍ୱାଟ୍ସଆପ୍ ସାମ୍ବାଦିକତା। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ବାସ୍ତବ ସାମ୍ବାଦିକ ହବ, ଖବରଦାତା ହବା।
ହ୍ୱାଟ୍ସଆପରେ କିଏ SP ପକେଇଦବ, କୋଉ DPRO ପକେଇଦବ, ତା ଆମେ ଆମର ଗଣମାଧ୍ୟମକୁ ଦେଇଦେବା, ସେଇଟା କରିବା ନାହିଁ। ଏବଂ ଇଏ ଯେଉଁ ଲଢ଼େଇ, ଏ ଲଢ଼େଇରେ ଆମେ ବ୍ୟକ୍ତିଗତ ଲାଭ ପରିବର୍ତ୍ତେ ସମୂହ ଲାଭ କେମିତି ହବ, ସେ ବିନ୍ଦୁକୁ ଆଖି ଆଗରେ ରଖିକିରି ଆମେ ଯଦି ଏକାଠି ରହିପାରିବା, ଆମ ଭିତରେ ଯଦି ବିଭେଦ ନ ହବ, ଆମେ ଏଥିରେ ନିଶ୍ଚୟ ବିଜୟୀ ହବା। ଧନ୍ୟବାଦ, ଜୟ ଜଗନ୍ନାଥ।